ପାଣିପାଗ ବିଭାଗର ଆକଳନ କହୁଛି ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏହି ଜିଲ୍ଲାଗୁଡ଼ିକରେ 100ରୁ 110 କିଲୋମିଟର ବେଗରେ ପବନ ବହିବ। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ସେହିପରି ପୁରୀରେ 60ରୁ 80, କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଏବଂ କେଉଁଝରରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ସେହିପରି ସୁନ୍ଦରଗଡ଼ରେ 50ରୁ 60 କିଲୋମିଟର, ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେବଗଡ଼ରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା ରହିଛି। ତେବେ ବାତ୍ୟାର ଦାନା ନେଇ ସବୁଠି ଭୟାବହତା ଦେଖାଦେବାକୁ ଲାଗିଛି। ସବୁଠୁ ଅଧିକ ପ୍ରଭାବିତ ହେବ ଉପକୂଳିଆ ଅଞ୍ଚଳ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକରେ 100ରୁ 110 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହିଛି। ମୟୂରଭଞ୍ଜରେ 80ରୁ 90 କିଲୋମିଟର ବେଗରେ ମଧ୍ୟ ପବନ ବହିବା ନେଇ ଆକଳନ କରିଛି ଆଇଏମ୍ଡି। ସେହିପରି ପୁରୀରେ 60ରୁ 80, କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, କେଉଁଝର ଜିଲ୍ଲାରେ 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ଦେଖାଦେଉଛି। ସେହିପରି ସୁନ୍ଦରଗଡ଼ରେ ମଧ୍ୟ 50ରୁ 60 କିଲୋମିଟର, ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର ଓ ଦେବଗଡ଼ରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା ରହିଛି। ବାତ୍ୟାଟି ଗଭୀର ଅବପାତରେ ପରିଣତ ହୋଇ ଗତି କରୁଛି। ପାରାଦୀପର ଦକ୍ଷିଣ ପୂର୍ବରେ 670 କିଲୋମିଟର ଦୂରରେ ରହିଛି ଏହି ସମ୍ଭାବ୍ୟ ବାତ୍ୟା। ଦିନକୁ ଦିନ ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ଚିତ୍ର ଆସିବାରେ ଲାଗିଛି। ବର୍ତ୍ତମାନ ବାତ୍ୟାଟି ମନ୍ଥର ଗତିରେ ଗତି କରୁଥିଲେ ମଧ୍ୟ ଏହାର ଭୟାବହତା ଅଧିକ ହେବ ବୋଲି କୁହାଯାଉଛି। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାକୁ ବର୍ତ୍ତମାନ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଉପକୂଳିଆ ଅଞ୍ଚଳରେ ଲୋକମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ, କଲେଜ ସବୁକୁ ସମ୍ଭାବ୍ୟ ବାତ୍ୟା ପାଇଁ ବନ୍ଦ କରି ଦିଆଯାଇଛି। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ। ଲୋକମାନଙ୍କୁ ତଳିଆ ଅଞ୍ଚଳକୁ ଯିବାକୁ ମନା କରାଯିବା ସହ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଏନେଇ ବାତ୍ୟାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ମହାକାଳପଡ଼ାରୁ ନୟନମଣି। ନୟନମଣି, କିଭଳି ରହିଲାଣି ମହାକାଳପଡ଼ାର ସ୍ଥିତି? ସମ୍ଭାବ୍ୟ ବାତ୍ୟା ଯେତେ ଯେତେ ପାଖେଇ ଆସୁଛି, ଲୋକଙ୍କର ହାର୍ଟବିଟ୍ ମଧ୍ୟ ବଢ଼ିବାରେ ଲାଗିଛି, କ'ଣ ହେବ କ'ଣ ନାହିଁ। ବର୍ତ୍ତମାନ ମହାକାଳପଡ଼ାର ପାଗ କିପରି ରହିଛି?
ଦେଖନ୍ତୁ ଅଲୌକିକ, ଯେତିକି ପାଖେଇ ପାଖେଇ ଆସୁଛି ବାତ୍ୟାର ଯୋଉ ପାଣିପାଗ ବିଭାଗ ସୂଚନା ଦେଇଛି ଯେ 24 ତାରିଖରୁ 25 ତାରିଖ ସକାଳ ସୁଦ୍ଧା ଏଇ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବ। ଏ ମହାକାଳପଡ଼ା ଅଞ୍ଚଳର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କର ଭୟ ସେତିକି ବଢି ବଢି ଚାଲିଛି। ଏବେ ଆମେ ଅଛୁ ପେଟଛେଲା ପଞ୍ଚାୟତର ଶବରପଡ଼ା, ଲୁଣିମାଠିଆ ଶବରପଡ଼ା ଗାଁରେ। ଏଠି କିଛି ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଭୟଭୀତ ଅଛନ୍ତି, କାରଣ ଏଇ ଯୋଉ ଗାଁଟି ଶବରପଡ଼ା ଗାଁଟି ରହିଲା, ତାର ଚାରିପଟରେ ବହି ଯାଇଛି ଲୁଣା ନଦୀ। ଆମ ସହିତ ଅଛନ୍ତି ଏଇ ଲୁଣିମାଠିଆ ଶବରପଡ଼ାର ୱାର୍ଡ ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କଣ କହିବେ ଆଜ୍ଞା, ଯୋଉ ବାତ୍ୟା ଆସୁଛି, କେତେ କିଏ କୋଉଠୁ କୋଉଠୁ ସବୁ ଆପଣଙ୍କ ପାଖକୁ ଖବର ଆସିଲାଣି? ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ କିଏ ଖବର ଜଣେଇଛନ୍ତି ଆପଣଙ୍କୁ? କେମିତି କଣ ହୁସିଆରି ରହିବେ?
ଆମକୁ ସରପଞ୍ଚ ବି ଜଣେଇ ନାହାନ୍ତି କି ସରକାରୀ ଲୋକ ବି ଜଣେଇ ନାହାନ୍ତି। ଆଉ ଆମର ଏପଟେ ଚାରିଆଡ଼େ ନଈ, ଆମ ଗାଁରେ ଟିଭି ବି ନାହିଁ, ମୋବାଇଲ ବି ନାହିଁ। ଯଦି ମୋର ଗୋଟେ ମୋବାଇଲ ଅଛି, ତା ଦେହରେ ନ୍ୟୁଜ୍ ଶୁଣିକି ଆମ ଗାଁ ଲୋକଙ୍କୁ ବୁଝାଉଛି। ଆଉ ଆମ ଏପଟରେ ଯେ ଘରେ ଗୋଟେ ଚାଳ ଘର ଅଛି, ସବୁ କୋଠା ଘର ନାହିଁ। ଯଦି ପବନ 130 କିଲୋମିଟର ପବନ ବହିବ, ଆମ ଲୋକ ସବୁ ଭାସିଯିବେ। ଏଠି ଆମର ଗୋଟେ ଡଙ୍ଗା ଦିଆଯାଉ, ଆଉ ଆମ ବୁଢ଼ା ବୁଢ଼ୀଙ୍କୁ ସେ ରେଡ଼କ୍ରସକୁ ନିଆଯାଉ, ସବୁ ସରକାର କରନ୍ତୁ ବ୍ୟବସ୍ଥା।
ଆପଣ ଶୁଣୁଥିଲେ ଯେ ୱାର୍ଡ ମେମ୍ବର ଭାଇ କହିବା କଥା ଯେ ସରକାରଙ୍କୁ ଅନୁରୋଧ କରୁଛନ୍ତି ସେମାନଙ୍କୁ ଡଙ୍ଗା ଦିଆଯାଉ, କାରଣ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି ପେଟଛେଲା ଠାରେ, ସେଠିକୁ ଯିବା ପାଇଁ ହେଲେ ଏଇ ନଈକୁ ପାରି ହେଇକି ଯିବାକୁ ପଡିବ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, ଏଇ ଯୋଉ ବାତ୍ୟା ଆସୁଛି, କେତେ ସୁରକ୍ଷିତ ମଣୁଛନ୍ତି?
ଆଜ୍ଞା, ଆମର ତ ଚାରିଆଡ଼େ ନଈ, ଆମର ନଈରେ କୁମ୍ଭୀର ଅଛନ୍ତି, କେମିତି କଣ ଯିବା? ପବନ ଭିତରେ ପିଲା ଛୁଆ ନେଇ ପାରି ହେଇପାରିବାନି। କିନ୍ତୁ ଏଠି ଆମର ବି ଗୋଟାଏ ଡଙ୍ଗା ହେଲେ ଆମେ ଯାଉ, ବେଳାବେଳି ଟିକେ ବ୍ୟବସ୍ଥା କଲେ ଆମେ ଟିକେ ଯାଉ ପାରୁତରେ ପିଲା ଛୁଆଙ୍କୁ ନେଇକି ଆମେ ପାରି ହବା।
କିନ୍ତୁ ଏଠି ତଳ ଅଞ୍ଚଳ ଜାଗା, ନଈ ଚାରିଆଡ଼େ, କୁମ୍ଭୀର ପ୍ରବଳ ଆଜ୍ଞା। ଏଇ ସବୁ ସଂସ୍ଥା ଆମର ତ ଏଠି କିଛି ବ୍ୟବସ୍ଥା ନାହିଁ, କୋଠା ଘର ବି ଗୋଟାଏ ନାହିଁ, କେମିତି କ'ଣ ଚଳିବା?
ଆପଣ ଶୁଣୁଥିଲେ ଯେ ଏଇ ଯୋଉ କୋଠା ଘର ନଥିବାରୁ ନାହିଁ ନଥିବା ଅସୁବିଧା ଅଛନ୍ତି। ଆଉ ଜଣେ ଭାଇ ଆମ ସହିତ ଅଛି, କଣ କହିବେ ଭାଇ? ଏଇ ଯୋଉ ଶବରପଡା ଗାଁ, କେତେ ପରିବାର, କେତେ ଲୋକ ବାସ କରୁଛନ୍ତି? ଯଦି ବାତ୍ୟା ଖୁବ ଶୀଘ୍ର ଆସି ପହଞ୍ଚିବ, ଯାହା ପାଣିପାଗ ବିଭାଗ ଆକଳନ କରିଛି, କଣ କହିବେ, କେତେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ ବୋଲି ଆମର ଯାହା ହେଲେ ବି 50 ଘର ହେବେ ଏଠି। 50 ଘର ଭିତରେ ପିଲା ଛୁଆ ତ ଆହୁରି କେତେ କୁଆଡେ ଅଛନ୍ତି। ତାପରେ ଆମର ଚାଳ ଘର, ଛୋଟ ଛୋଟ ଘର ସବୁ, କାନ୍ଥ ଠିକ ନୁହଁ, ଘର ଠିକ ନୁହଁ, ଭାଙ୍ଗି ଯିବା ବି ସମ୍ଭାବନା ଅଛି। ଆଉ ଆମର ରାସ୍ତାଟା ବି ଠିକ ନାହିଁ। ଆମେ ଯେ କୁଆଡେ ଯିବା ବେଲାରି ଉପରକୁ, ସେମିତି ଆମର ସିଷ୍ଟମ ନାହିଁ, ଡଙ୍ଗିଟିଏ ବି ନାହିଁ। ତାପରେ ନଈ ପହଁରିକି ପିଲା ଛୁଆ ତ ନେଇପାରିବୁନୁ। ଏଇ ଆମେ ଏମିତିରେ ଅଛୁ। ଆଉ ଆପଣ ତ ଯାହା ଆସିଲେ, ଯାହା ହଉ ଆମର ସରକାର ସାହାଯ୍ୟରେ ଯଦି କିଛି ଡଙ୍ଗି ଫଙ୍ଗି ମିଳିବ କି ଆମକୁ ଭଲ ଜାଗାକୁ ନେଇ ସୁରକ୍ଷା ଜାଗାକୁ ସ୍ଥାନକୁ ଯଦି କରିବେ, ଏମିତି ବ୍ୟବସ୍ଥା କଲେ ଭଲ ହେଇଥାନ୍ତା।
ଆଚ୍ଛା, ଯଦି ସୁରକ୍ଷା ସ୍ଥାନ ଯୋଉ କହୁଛନ୍ତି ଯେ ନବା ପାଇଁ, ଯଦି ସୁରକ୍ଷା ସ୍ଥାନକୁ ଏଠୁ କେତେ ବାଟ ଏବଂ କଣ ଯିବା ପାଇଁ କଣ ସବୁ ସୁବିଧା ରହିଛି?
ଏଠି ଆମର ପେଟଛିଲା, ଆମର ରେଡ କ୍ରସକୁ ଗଲେ ଗୋଟେ ଡଙ୍ଗି ସାହାଯ୍ୟ ହେଲେ ପଳେଇ ଯିବ ଆମେ ସୁରକ୍ଷା ଜାଗା। ହଁ, 2 କିଲୋ 1.5 କିଲୋମିଟର ହବ ଏଇଠୁ।
ଆଚ୍ଛା, ବିଗତ ଦିନ ମାନଙ୍କରେ ଆମେ ଦେଖିଥିଲୁ ଏଠି ଗୋଟେ ବାଉଁଶରେ ନିର୍ମିତ ପୋଲ ଥିଲା, ଯାହାକୁ ଚାରା କହୁଥିଲେ ଆପଣ। ସେ ଚାରା ଏବେ ସୁରକ୍ଷିତ ନା ଡଙ୍ଗି କଣ ଆବଶ୍ୟକ ଅଛି?
ସେ ଚାରା ଏବେ ନାହିଁ, ସେ ଚାରା ଏବେ ଭାଙ୍ଗିଗଲା, ଚାରା ଭାଙ୍ଗିଗଲା ଏବେ।
ନିଶ୍ଚିତ ଭାବେ ନୟନମଣି, ଆମେ ଦେଖିପାରୁଛୁ ଯେ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସି ସାରିଥିଲେ ମଧ୍ୟ ସରକାର କୋଉଠି ନା କୋଉଠି ଲୋକଙ୍କୁ ସ୍ଥାନାନ୍ତର କରିବାରେ ବିଫଳ ହୋଇଛନ୍ତି। ଲୋକମାନଙ୍କର ସମସ୍ୟା ଏବେ ମଧ୍ୟ ଜାରି ରହିଛି। ଏନେଇ ଅଧିକ ସୂଚନା ଦେଉଥିଲେ ମହାକାଳପଡ଼ାରୁ ଆମ ପ୍ରତିନିଧି ନୟନମଣି। ବହୁତ ବହୁତ ଧନ୍ୟବାଦ ନୟନମଣି, ଆପଣଙ୍କର ତମାମ ସୂଚନା ପାଇଁ।